ପଶ୍ଚିମ ଓଡ଼ିଶା ହଉଛି ଗୋଟେ ଚାଷୀ ଭିତ୍ତିକ ଅଞ୍ଚଳ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ଭିନ୍ନ ଭିନ୍ନ ଚାଷ ଯେନ୍ତା ପ୍ରସିଦ୍ଧ ଅଛି ଧାନ ଚାଷ ଲାଗି ବରଗଡ଼ ଜିଲ୍ଲା, ହେନ୍ତା ପ୍ରସିଦ୍ଧ ଅଛି ସୋନପୁର ଜିଲ୍ଲା କାନ୍ଦୁଲ ଚାଷ ଲାଗି। ଆଉ ହେନ୍ତା ଦିନ ଥିଲା ପ୍ରସିଦ୍ଧ ଥିଲା ଝାରସୁଗୁଡ଼ା ଜିଲ୍ଲା ବାଦାମ ବା ଡାଲି ଜାତୀୟ ଚାଷ ଲାଗି। ହେଲେ ଇହାଦେ ଝାରସୁଗୁଡ଼ା ଜିଲ୍ଲାରେ ପାଏନ୍ର ଅଭାବ ଲାଗି ବାଦାମ ଚାଷ ସମ୍ପୂର୍ଣ୍ଣ ପରିମାଣ କମିଯାଇଛି ଆର୍ ବିଦେଶନୁ ଆସିକରି ଝାରସୁଗୁଡ଼ାରେ ବିକ୍ରି ହେଉଛି ବାଦାମ। ଜୁହାର, ମୁଇଁ ରାହୁଲ ସ୍ୱାଗତ କରୁଛି ଆପଣଙ୍କୁ ଦହନା ଟିଭିର ଖାସ୍ ଏପିସୋଡରେ। ଆଜ୍ଞା ହଁ, ଝାରସୁଗୁଡ଼ା ନେ ଡାଲି ଜାତୀୟ ଚାଷ ବା ବାଦାମ ଚାଷ ଲାଗି ଚାଷୀମାନେ ମନ ନାଇଁ କରବାର୍ କି। ଦିନ ଥିଲା ଆଗନୁ ଲଖନପୁର ଅଞ୍ଚଳର ମହାନଦୀ ତରା ତରା ଥି ଭଲ ଜଳସେଚନର ସୁବିଧା ଥିଲା ବୋଲିକରି ଚାଷୀମାନେ ବହୁତ ବାଦାମ ଚାଷ ବା ଡାଲି ଜାତୀୟ ଚାଷ କରୁଥିଲେ। ହେଲେ ଏଖେନ୍ ମହାନଦୀ ଦେଖା ଦେଇଛି ପାଣିର ଅଭାବ, ଯେନ୍ଥିଲାଗି ବାଦାମ ଚାଷ ବା ଡାଲି ଜାତୀୟ ଚାଷ ସମ୍ପୂର୍ଣ୍ଣ ମାତ୍ରା ଥି ନାଇଁ ହେବାର୍ କି। ତୈଳବୀଜ ଫସଲ ଲାଗି ପ୍ରସିଦ୍ଧ ଥିବା ଝାରସୁଗୁଡ଼ା ଜିଲ୍ଲା 15 ବଛର ହେଲାନ ତୈଳ ବୀଜ ବା ଡାଲି ଜାତୀୟ ଫସଲ କମବାର୍ ଥି ଲାଗିଛି। ଆର୍ ଇଟା ଖାଦ୍ୟ ରାଜ୍ୟ ସରକାର ଓ କୃଷି କଲ୍ୟାଣ ବିଭାଗ ୱେବସାଇଟ୍ ବି ଦିଆଯାଇଛି। ସେ ଡାଟାନୁ ଜଣା ପଡୁଛି କି କେନ୍ କିସ୍ମେ ତୈଳ ବୀଜ ବା ଡାଲି ଜାତୀୟ ଚାଷ କରବା ଲାଗି ଚାଷୀମାନେ ମନ ନାଇଁ କରବାର୍ କି, ଆରୁ କେନ୍ କିସ୍ମେ ତୈଳ ବୀଜ ଆଉ ଡାଲି ଚାଷ ଝାରସୁଗୁଡ଼ାରେ କମବାର୍କେ ଲାଗିଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜେଡ଼ାମଣି ବିଭୂତି ଭୂଷଣ ରାୟକୁ ଯେତେବେଳେ ତାର ମୁଖ୍ୟ କାରଣ ପଚରାଗଲା, ସେ ଯେନ୍ଟା କହୁଛନ୍ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ସେ କହିବାର ହିସାବରେ ବୃଷ୍ଟିପାତର ଅନିୟମିତତା ହେବାର, ଜଳସେଚନର ଅସୁବିଧା ଆର୍ ଚାଷ ପ୍ରତି ଲୋକଙ୍କର ଲୋକପ୍ରିୟତା କମବାର ଥି ଝାରସୁଗୁଡ଼ା ଜିଲ୍ଲାରେ ବାଦାମ ଚାଷ ନାଇଁ ହେବା। ହେଲେ ଆଜ୍ଞା, ଏ କଥା କାଣା ସତ୍ ହେ? ଗୋଟେ ଚାଷୀ କାଣା ଚାଷ କାମ କରବା ଲାଗି କେତେବେଳେ ମନା କରବା କି ଚାଷ କାମ କରବା ଲାଗି ସେ ଉତ୍ସାହିତ ନାଇଁ ହୁଏ? ଏଇଟା ସେ କଥା ହେଇଗଲା ଯେନ୍ତା କି ଗୋଟେ ଭୋକେ ଥିବା ଲୋକ ଭାତ ଖାଇବାର୍କେ ମନା କରିଦେବା। ସତ୍ କଥାଟା କାଣା ଯେ ଲୋକଙ୍କର ମୁହେଁ ପୁରା ଖୁଲମ ଖୁଲା ଦେଖାଯାଉଛି। ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ମାନଙ୍କୁ ମହାନଦୀର ପାଏନ୍ ଦିଆଯାଉଛି, ତ କେନ୍ ଚାଷୀ ପାଏନ୍ ପାଇବା ଚାଷ କରବା ଲାଗି? ନା ମହାନଦୀ ତରାତି ପାଏନ୍ ଆସବା, ନା ଚାଷୀ ଚାଷ କରିପାରବା। ଏଟା ସମସ୍ତଙ୍କର ଆଗରେ ଜଗ ଜଗ ହେଇଦିଶୁଛି। କିନ୍ତୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଏଇ ବୟାନ ସମସ୍ତଙ୍କର ମନ ଭିତରେ ଦୁଃଖ ପ୍ରକାଶ କରିଦେଇଛି। ସଠିକ କାରଣ ସେ ବି କହି ନା ପାରିଲେ। କହୁଛନ୍ କି ଚାଷୀମାନେ ଚାଷ କରବା ଲାଗି ମନ ନାଇଁ କରବାର କି। ଦିନ ଥିଲା ଝାରସୁଗୁଡ଼ା ବାଦାମ ରପ୍ତାନି ଲାଗି ସ୍ୱତନ୍ତ୍ର ପରିଚୟ ଗଠନ କରିଥିଲା। ଝାରସୁଗୁଡ଼ାର ସୁନାର ଫସଲ ବାଗିଲ ବାଦାମ ଦେଶ ବିଦେଶରେ ଯାଇକରି ବିକ୍ରି ହେଉଥିଲା। ହେଲେ ଇହାଦେ ଦେଶ ବିଦେଶନୁ ଆସୁଛେ ଝାରସୁଗୁଡ଼ାକେ ବାଦାମ। ଆଜ୍ଞା ହଁ, ଆପଣମାନେ ଝାରସୁଗୁଡ଼ାରେ ଯଦି ଆନ୍ ତ ଆପଣ ନିଶ୍ଚୟ ଦେଖିଥିବେ ଝାରସୁଗୁଡ଼ାର ତରା ତରାତି ବଡ଼ ବଡ଼ ବାଦାମ ବସିଥିସି। ସେ ବାଦାମର ଅସଲି ମାଲିକ ମହାରାଷ୍ଟ୍ରନୁ ଆସିଥିସି। ଯେ ସେନୁ ଯେନ୍ ବେପାରୀ ମାନେ ବିକୁଛନ୍, ସେମାନଙ୍କର ସାଙ୍ଗେ କଥା ଲାଗଲେ ଆପଣ ଜାଣିପାରିବେ ବାଦାମ କେନୁ ଆସିଛି। ମହାରାଷ୍ଟ୍ରର ବାଦାମ ଇହାଦେ ଝାରସୁଗୁଡ଼ାରେ ବିକ୍ରି ହଉଛେ। ଆଉ ଝାରସୁଗୁଡ଼ା ଯେନ୍ ପରିଚୟ ପାଇଥିଲା ବାଦାମ ଲାଗି, ତାର ପରିଚୟ ସବୁଦିନ ଲାଗି ଖୋଇ ଦେଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଲଖନପୁରର ମହାନଦୀ ତରା ତରାତି ବଢ଼ିଆ ବାଦାମ ଚାଷ ହଉଥିଲା। ହେଲେ ଇହାଦେ ଜଳସେଚନର ଅସୁବିଧା ଥି ବାଦାମ ଚାଷ ହିଁ ନାଇଁ ପାରବାର। ନା ଅଛି ଭଲ ଜଳସେଚନର ସୁବିଧା, ନା ଆମ ଲଖନପୁର ଅଞ୍ଚଳରେ ହେଉଛି ବାଦାମ ଚାଷ। ହେଲେ 2022 ରାଜ୍ୟ ସରକାରଙ୍କ ରାଇସ୍ ଫ୍ଲୋ ମ୍ୟାନେଜମେଣ୍ଟ ସ୍କିମ୍ ହେବାରନୁ କେତେଟା ଜାଗାନୁ ଫେର୍ ତୈଳବୀଜ ଫସଲ ହେବାର ଦେଖବାର୍କେ ମିଲିଛି। ହେଲେ ପ୍ରଶ୍ନ ଏଇଟା ଉଠୁଛି କି ଯେନ୍ ଜିଲ୍ଲାରେ ବଡ଼ ବଡ଼ କମ୍ପାନୀ ମାନଙ୍କର ଆସ୍ ମାଟି ମିଶା ଯାଉଛେ, ଗାଡ଼ କୁଡ଼ି କରି ମାଟି ପୋତା ଯାଉଛେ, କାଣା ସେ ମାଟି ଫେର୍ ଉର୍ବରତା ପାଇପାରବା? କାଣା ସେ ମାଟି ଫେର୍ ଥରେ ଚାଷ ହେଇପାରବା? କାଣା ସେ ମାଟି ଫେର୍ ସେ ବାଦାମ ଚାଷ ହେଇକରି ଝାରସୁଗୁଡ଼ା ତାର ସ୍ୱତନ୍ତ୍ର ପରିଚୟ ଫେର୍ ଗଠନ କରିପାରବା? ତୈଳବୀଜ ଆଉ ଡାଲି ଜାତୀୟ ଚାଷ ଲାଗି